ବିଶ୍ରା ବ୍ଲକ ଯିବା ଏବେ।
ସାର୍ ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍, ମୁଁ BDO Bisra block sir.
ନମସ୍କାର, କୁହନ୍ତୁ।
ସାର୍, ଏଇଟା ଗୋଟେ ସୁନ୍ଦର ପରିକଳ୍ପନା ସାର୍। ଏ ମୋ ସ୍କୁଲ ଅଭିଯାନ ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ି ସୁନ୍ଦର ଭବିଷ୍ୟତର ପରିକଳ୍ପନା ସାର୍। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାପରେ ମୁଁ ଧନ୍ୟବାଦ ଦେବି 5T ସଚିବ ମହୋଦୟଙ୍କୁ। ଯେଉଁ ଶିକ୍ଷାର ମାନ ଦିନକୁ ଦିନ କମି ଯାଉଥିଲା ସାର୍, ଏ ମୋ ସ୍କୁଲ ଅଭିଯାନ ଦ୍ୱାରା ତାର ସର୍ବାଙ୍ଗୀନ ହୋଇପାରିବ ସାର୍। ଏବେ ଆମେ ଦୁଇଟା ସ୍କୁଲ ଆମେ କାମ ଆରମ୍ଭ କରିଦେଇଛୁ ସାର୍। ଆମର ଟୋଟାଲ 17ଟା ସ୍କୁଲ ଅଛି ସାର୍। ଆଜି ଆମ ପାଖରେ ଅଛନ୍ତି ଦୁଇଟା ସ୍କୁଲର ଶିକ୍ଷକ, ସରପଞ୍ଚ, ସମିତି member, student sir.
Okay, show ମଙ୍ଗା ଓରାମ ସରପଞ୍ଚ ଅଛନ୍ତି, ସେ କିଛି କହିବେ?
ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ମୁଁ ସରପଞ୍ଚ ରହିଥିଲା। ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ମୁଁ ସାମଗ୍ରିକ ବିକାଶ ପାଇଁ ଚେଷ୍ଟା କରିବି। ଆମେ ମିଳିତ ହିସାବରେ ଆମର BDO, JE ଆଉ ଟିଚର୍ସ ଆଉ ଗାଁର ଭଦ୍ରବ୍ୟକ୍ତି ମିଶି ଆମେ ସମସ୍ତଙ୍କୁ ତଦାରଖ କରୁଛୁ। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ଏଇ କାର୍ଯ୍ୟକୁ ଯେପରି ଆମେ ସଫଳ କରିବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। Thank you, ନମସ୍କାର। Rajendra Mahato, headmaster, Government UG High School, Udusu.
Sir ନମସ୍କାର।
ନମସ୍କାର, କୁହନ୍ତୁ। ଆପଣ ଜାଣିଗଲେ ତ ଏ କାର୍ଯ୍ୟକ୍ରମରେ କଣ କଣ ହବ?
କୁହନ୍ତୁ କୁହନ୍ତୁ।
ହଁ ସାର୍।
କୁହନ୍ତୁ।
ଆମର smart classroom, e library, modern ଆମର ଲାବୋରେଟୋରୀ।
Very good.
ଆଉ ପୁରା ବିଦ୍ୟାଳୟଟିର ପରିବର୍ତ୍ତନ ହେବ ଏବଂ ଏ ପରିବର୍ତ୍ତନ ଆମର ଶିକ୍ଷାଦାନ ଆଉ ଶିକ୍ଷା ଗ୍ରହଣ ଉଭୟ ଦିଗରେ ନିଶ୍ଚିତ ଭାବରେ ସାର୍ ପ୍ରଭାବ ପକାଇବ ଆଉ ବିଦ୍ୟାଳୟ, ଆମ ସରକାରୀ ବିଦ୍ୟାଳୟମାନଙ୍କର ନିଶ୍ଚିତ ଉନ୍ନତି ହେବ।
ହଁ, ବହୁତ ବହୁତ ଧନ୍ୟବାଦ।
ଆମ ବିଦ୍ୟାଳୟ।
ବିଶ୍ରା ବ୍ଲକ ତ ରାଉରକେଲା ପାଖରେ ଅଛି ନା?
Sir sir.
ମୁଁ ବହୁତ ଥର ଆସିଛି ରାଉରକେଲାରେ, ମୁଁ ADM ଥିଲି। ମଝି ମଝିରେ କେଉଁଠି ଲା ଆଣ୍ଡ ଅର୍ଡର ଆସିଲେ ସେ ବିଶ୍ରାକୁ ମୁଁ ଆସିଥାଏ। ଠିକ ହେ, ଆପଣ ବ୍ଲକ କମ୍ପିଟିସନ କରିବ, ରାଉରକେଲାରେ ଥିବା ସବୁଠୁ ଭଲ ସ୍କୁଲ ଯୋଉ ବି ଅଛି ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରରୁ ଆମ ଇନଫ୍ରାଷ୍ଟ୍ରକ୍ଚର ଆଉ ପୁରା ଇକୋ ସିଷ୍ଟମଟା ଭଲ ହବାର ଅଛି। ସେମିତି କମ୍ପିଟିସନ କରିବେ, ହବ?
ସାର୍।
ହଁ, ବିଡିଓ ବି କୁହନ୍ତୁ, ସମସ୍ତେ କୁହନ୍ତୁ, ହେବ ତ? ଆମେ କମ୍ପିଟିସନ କରିବା ରାଉରକେଲା ସାଙ୍ଗରେ, ହେବ ତ?
ହବ ସାର୍। ସାର୍ ସାର୍, କରିବୁ ସାର୍।
ଠିକ ହେ, ଠିକ ହେ, ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ପିଲା ଅଛନ୍ତି ସେଇଠି, ଅମିଷା ହର और କିଏ ଅଛନ୍ତି କହିବୁ? ନମସ୍କାର।
ସାର୍ ନମସ୍କାର। ମୋ ନାଁ ହେଉଛି ଆମିଷା।
ନମସ୍କାର।
ମୋ ନାଁ ହେଉଛି ଆମିଷା ହର। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଉଡ଼ୁସର ଛାତ୍ରୀ।
କଣ ହେବା ପାଇଁ ଚାହୁଁଛୁ?
ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି।
Very good, very good. Jayaprakash Nayak.
Good afternoon, sir. I am Jayaprakash Naik, reading class 10 of Government High School, Bisra.
ପୁରା
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛି ଯେ ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ 15% ସିଟ୍ ରିଜର୍ଭେସନ୍ କରିଛନ୍ତି, ଯାହାଦ୍ୱାରା ଆମର ଫ୍ୟୁଚରରେ ଥିବା ଆମର ହୋପକୁ ପୂରଣ କରିପାରିବୁ। ଏବଂ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରମାନେ ଭଲ ରେଜଲ୍ଟ କରିପାରୁଥିଲେ, କିନ୍ତୁ ଆମର ଯେଉଁ ଭଲ ରେଜଲ୍ଟ କରିପାରୁଥିଲେ ମଧ୍ୟ ସେମାନେ ଏଣ୍ଟ୍ରାନ୍ସରେ ସେମାନେ ପାସ୍ କରିପାରୁନଥିଲେ।
ସେ କୋଚିଂ କ୍ଲାସ ନାହିଁ ବୋଲିକି। ହଁ, କୋଚିଂ କ୍ଲାସ ସମସ୍ତେ ଯାଇପାରିବେ ନାହିଁ ନା। କୋଚିଂ କ୍ଲାସ ଥିବ ବାଙ୍ଗାଲୋରରେ ଥିବ, ଦିଲ୍ଲୀରେ ଥିବ, ଭୁବନେଶ୍ୱର ଥିବ।
ସମସ୍ତଙ୍କ ପାଖରେ ସେ ସୁଯୋଗ ନଥିଲା ଗଭର୍ଣ୍ଣମେଣ୍ଟ।
ହଁ,
ଏବଂ ମୋ ଜୀବନରେ ଲକ୍ଷ୍ୟ ଅଛି ମୁଁ ଗୋଟେ ଇଞ୍ଜିନିୟର ହେବି ଏବଂ ମୋର ଦକ୍ଷତା ଓ ମୋର ପାରିଶ୍ରମିକ ବଳରେ ମୁଁ ଆମ ଭାରତ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବି।
ବହୁତ ବହୁତ ଧନ୍ୟବାଦ, all the best. So Bisra block competition କରିବେ ରାଉରକେଲା ସାଙ୍ଗରେ, ଭଲ ଭଲ ସ୍କୁଲ କରିବେ, ଠିକ ହେ?
Sir sir sir.
Thank you.